ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog. ଆଜି ମନ୍ଦିର କତର ଆଉ ଜଣେ ମହାରାଜା ଆସୁଛନ୍ତି। ସିଏ ବି ତାଙ୍କର କେନ ସ୍ୱାଗତ ହେଉଛି ତ ମୁଁ ଦେଖେଇବି। ମୋର ସେନ ଅଳ୍ପ ଟିକେ କାମ ଅଛି ଏଠି। ମୂର୍ତ୍ତିଟାର ଖାଲି ଟିକେ ଅଛି ସେଟିଂ କରିବା ପାଇଁ। ସେଟିଂ କରିଦେଇକି ତାପରେ ଦେଖେଇବି ତମକୁ କେନକା ଆସୁଛନ୍ତି, କିସ ହେଉଛି। କାମଟା କମ୍ପ୍ଲିଟ୍ ଜଲ୍ଦି ଜଲ୍ଦି କରିଦିଏ, ତାପରେ ଭିଡ଼ିଓ ବନେଇବା। ଏଠି ମହାରାଜ ସାହେବକୁ ତ ମୁଁ ଦେଖେଇନି କେନ ବସିକି ଗଲେ, ଆଗକୁ ଗଲେଣି, ମୁଁ ପଛଆଡ଼େ ଚାଲିଛି। ମୁଁ ଏବେ ରୁମ୍ କତିକି ଯିମି। ରୁମ୍ କତିରେ ଗାଧେଇ ପିଧେଇ ରେଡ଼ି ହେଇକି ଆଉ ଶୁକୁଟା ଯଦି ଉଠି ପଡ଼ିଥିବେ, କାହିଁକିନା ସେ ରାତିର କାମ କରୁଥିଲେ, ଯଦି ଉଠି ପଡ଼ିଥିବେ ତାଙ୍କୁ ନେଇକି ଆସିମି ବୁଲତେ, ବୁଲିବା ଚାରିଆଡ଼େ ଟିକେ। ଆଉ ଏବେ ଆଙ୍କର ପୂଜା ଷ୍ଟାର୍ଟ ହେଇଗଲା, ଗୁରୁଙ୍କର ପୂଜା ଏବେ ଆରମ୍ଭ ହେଲା। ସଜେଇଛନ୍ତି ଫୁଲ, ତମକୁ ଦେଖାଉଛି ରୁହ। ଫୁଲ ପୁରାପୁରି ଭଲ ରଙ୍ଗ ସଜେଇଛନ୍ତି, ଭିତରେ ଆହୁରି ବଢିଆ ରଙ୍ଗ ସଜେଇଛନ୍ତି। ଭିତରକୁ ଏବେ ଆମେ ଡ୍ୟୁଟି ପ୍ୟାଣ୍ଟ ସାର୍ଟରେ ଅଛେ ନା, ଯାଇ ହବନି, ପରେ ଯିବା। ହବ ଯଦି ସନ୍ଧ୍ୟାବେଳକୁ ଦେଖିବା, ଭିତରକୁ ଯିବା, ଯାଇ ବୁଲି ବୁଲାକି ଆସିବା। ଆମ ରୁମ୍ ପାଖରୁ ମନ୍ଦିରଟା କେମିତି ଦେଖାଯାଉଛି ଦେଖ, ଚାରିପଟର କେବଳ ଖାଲି ଲାଇଟ୍। ମୁଁ ଏବେ ବାହାରିଲେ ଯିବା, ଦେଖିତେ ଫଙ୍କସନ୍ କେନ କିସ କରୁଛନ୍ତି, ନୂଆ ନୂଆ ଆମ ପାଇଁ ବି। ଚାଲ ଦେଖିବା, ଦେଖେଇବା ବି। ଆଜି 10ଟା ହେଲାଣି, ସେଠୁ ସବୁ ମନ୍ଦିର ଭିତରକୁ ଆଉ ଛାଡୁନାହାନ୍ତି। କାଲିକି ଯିବା, କାଲି ଟିକେ ବେଣୁ ପଳେଇ ଆସିବା। ଇଏ ତାର ବସିକି ଆଉ ଜ୍ୱର, ତା ଦେହ ଭଲ ନାହିଁ, କିନ୍ତୁ ଦେଖା ହେଲାନି। ଚାଲ ଆଉ ସେପଟେ ଟିକେ ବୁଲି ବୁଲାକି ଆସିକି ଯିବା। ଆଉ ଏବେ ଧୀରେ ଧୀରେ ଲୋକ ଫାଙ୍କା ହେଇଗଲାଣି, ନହେଲେ 8ଟା 9ଟା ବେଳେ ଲୋକ ପ୍ରବଳ ଭିଡ଼ ଥିଲେ। କାଲିକି 8ଟା 9ଟା ବେଳେ ଆସିବା ଏଠି ବୁଲତେ। ଏବେ ଚାଲ ରୁମକୁ ପଳେଇବା, ଆଉ ଏଠି ଠିଆ ହେଇକି କିସ କରିବା। ଚାଲ ରୁମରେ ଯାଇକି ପହଞ୍ଚ। ଦେଖୁଛନ୍ତି ପଛଆଡ଼େ।
ଏବେ ଆସିକି ରୁମ୍ କତିରେ ପହଞ୍ଚିଲାଣି। ଆମ ଆଗରେ ଏଇଠି ରୁମ୍। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।